ଯାଜପୁରରେ ଗତ 10 ଦିନ ହେଲାଣି ବ୍ୟାପି ଚାଲିଛି ହଇଜା ଡାଇରିଆ। ବିଭିନ୍ନ ମେଡିକାଲମାନଙ୍କରେ ଡାଇରିଆ ରୋଗୀ ଚିକିତ୍ସିତ ହେଉଥିବା ବେଳେ ବହୁତ ରୋଗୀ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଏବେ ବି ଜିଲ୍ଲାରେ 158 ଜଣ ଚିକିତ୍ସିତ ହେଉଛନ୍ତି। ସ୍ଥିତି ସୁଧାରିବା ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ହଇଜା ଝାଡ଼ାବାନ୍ତି ସମ୍ପର୍କରେ ରୋଗୀଙ୍କୁ ପଚାରି ବୁଝିଥିଲେ ମନ୍ତ୍ରୀ। ପରେ ମେଡିକାଲ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ହଇଜା ସ୍ଥିତିକୁ ଗୁରୁତ୍ୱ ପ୍ରଦାନ କରି ସଂକ୍ରମଣ ରୋକିବା ପାଇଁ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ କିଛି ଦିନ ପାଇଁ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ ମନ୍ତ୍ରୀ। ପରେ ନିଷ୍ପତ୍ତି ଅନୁସାରେ ଯାଜପୁର ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲାରେ ହଇଜା ଓ ଝାଡ଼ାବାନ୍ତି ସଂକ୍ରମଣ ରୋକିବା ପାଇଁ ଯାଜପୁର ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ବନ୍ଦ ସମୟରେ ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯିବାକୁ ନିର୍ଦ୍ଦେଶ ରହିଛି। ଏଥିସହ ଏହି ଛୁଟି ସମୟରେ ସମସ୍ତ ବିଦ୍ୟାଳୟରେ ପାନୀୟ ଜଳ ବିଶୋଧନ କରାଯିବ। ପରେ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ। ପିଇବା ଉପଯୋଗୀ ନଥିଲେ ଅନ୍ୟ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ନିଶ୍ଚିତ ଭାବରେ ଆଜି ଯାଜପୁର ଜିଲ୍ଲାରେ ଏତିକି କହିପାରିବି, ସ୍ଥିତି ଗତ 3 ଦିନର ଷ୍ଟାଟିଷ୍ଟିକ୍ସକୁ ଦେଖିଲେ ଜଣାପଡ଼ୁଛି ସ୍ଥିତି ନିୟନ୍ତ୍ରଣ ଅଧୀନକୁ ଆସୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ସମସ୍ତେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ହେଇଥିବା ମାର୍ଗଦର୍ଶିକାକୁ ସମସ୍ତେ ଅନୁପାଳନ କରିବେ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ନିର୍ବାଚିତ ପ୍ରତିନିଧି, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ସହଯୋଗ କରୁଛନ୍ତି କିଭଳି ଭାବରେ ଇଏ ଚେନ୍କୁ ଭାଙ୍ଗିବା ପାଇଁ ଏବଂ ସ୍କୁଲ, ଅଙ୍ଗନବାଡ଼ି ଗୁଡ଼ିକୁ ମଧ୍ୟ ଆଗୁଆ ପଦକ୍ଷେପ ଭାବରେ 24 ତାରିଖ ପର୍ଯ୍ୟନ୍ତ ଛୁଟି ରଖାଯାଇଛି।
ଆମର ଡାଇରିଆ ସିଚୁଏସନରେ ଗ୍ରାଜୁଆଲି କେସେସ୍ କମ୍ ଆସି ସାରିଲାନି। କାଲି 158 କେସେସ୍ ରିପୋର୍ଟ ହେଇଥିଲା ଏବଂ ଆମେ ମଧ୍ୟ ଫୁଲ୍ ପ୍ରିକସନ୍ସ ସବୁ ଜାଗାରେ ନେଉଛୁ। ତା ସହିତ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲ୍ସ ମଧ୍ୟ 24th ପର୍ଯ୍ୟନ୍ତ ବନ୍ଦ କରିକି ରଖିବା ପାଇଁ ନିଷ୍ପତ୍ତି ନେଇଛୁ। 25thରୁ, ସମର ଭେକେସନ୍ ପରେ 25thରୁ ସ୍କୁଲ୍ସ ଖୋଲାଯିବ। ସିମିଲାର ନିଷ୍ପତ୍ତି ଆମର ଅଙ୍ଗନବାଡ଼ି ସେଣ୍ଟର୍ସ ପାଇଁ ମଧ୍ୟ ଆମେ ଅର୍ଡର କରିବୁ। ସ୍କୁଲ୍ସ ଯଦି ବନ୍ଦ ରହିବ, ଟିଚର୍ସ ମାନେ ଏବଂ ହେଡମାଷ୍ଟର୍ସ ମାନେ ସ୍କୁଲରେ 20thରୁ ଆଟେଣ୍ଡ କରିବେ। ସେମାନେ ସବୁ ୱାଟର ସୋର୍ସେସ୍ ଗୁଡ଼ାକ ଡିସଇନଫେକ୍ଟ କରିବେ ଏବଂ ସ୍କୁଲ୍ସର ଯେଉଁ ପ୍ରିମିସେସ୍ ଅଛି ସେଇଟାକୁ ସାନିଟାଇଜ କରିକି ରଖିବେ, ସୋ that 25th ପର୍ଯ୍ୟନ୍ତ ସ୍କୁଲ୍ସ ଗୁଡ଼ାକ ପୁରା ପ୍ରିପେୟାର୍ଡ ହେଇକି ରହିବ ପିଲାମାନଙ୍କୁ ଯିବା ପାଇଁ। ଆମର ଯେତିକି ୱାଟର ସୋର୍ସେସ୍ ଅଛି ସ୍କୁଲ୍ସ ଏବଂ ଅଙ୍ଗନବାଡ଼ି ସେଣ୍ଟର୍ସରେ, ସବୁ ଗୁଡ଼ାକର ଡିସଇନଫେକ୍ସନ କରାଯିବ। ଏବେ ମଧ୍ୟ ଚାଲୁଛି। ତାପରେ ଆମେ ଏନସିଓର କରିସାରିଲା ପରେ ୱାଟର ସୋର୍ସେସ୍ ଭଲ ଅଛି ଥ୍ରୁ ଟେଷ୍ଟିଂ, ତାପରେ ହିଁ ସେ ସୋର୍ସକୁ ଆମେ ସେଫ୍ ଡିକ୍ଲେୟାର କରାଯିବ। ଯଦି କିଛି ସୋର୍ସରେ ଡିସଇନଫେକ୍ସନ ପରେ ମଧ୍ୟ ସେ ସେଫ୍ ପାଣି ବାହାରୁନି, ସେଟାକୁ କ୍ଲୋଜ୍ କରାଯିବ ଆଣ୍ଡ ଅଲ୍ଟରନେଟିଭ ସୋର୍ସେସ୍ ପାଇଁ ବ୍ୟବସ୍ଥା କରାଯିବ।
ସେପଟେ ଭଦ୍ରକ ଜିଲ୍ଲାରେ ଡାଇରିଆ ସ୍ଥିତି ପରଖିଲେ କେନ୍ଦ୍ରୀୟ ଓ ରାଜ୍ୟର ତିନିଜଣିଆ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍। ଏହି ଟିମ୍ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଡାକ୍ତରଙ୍କ ସହ ସମୀକ୍ଷା କରିଥିଲେ। ପରେ ୱାର୍ଡକୁ ଯାଇ ଆକ୍ରାନ୍ତଙ୍କ ସହ ଆଲୋଚନା କରିଥିଲେ। ଏହା ସହ ପ୍ରଭାବିତ ହୋଇଥିବା ଷୋଳମପୁର ପଞ୍ଚାୟତର ତିଲିଖିଆ ଦାଣ୍ଡକୂଳ ଗ୍ରାମକୁ ଯାଇ ଏବେକାର ସ୍ଥିତି ନେଇ ଆଲୋଚନା କରିଥିଲେ। ସଫାସୁତୁରା ରହିବା ସହ ବିଭିନ୍ନ ସ୍ୱାସ୍ଥ୍ୟ ପରାମର୍ଶ ଦେଇଛି ଏହି ଟିମ୍।
ପଚାରିଲେ, କ'ଣ କେମିତି ମାଉସୀ ହେଲା, କେଉଁଠି ଭୋଜି ଖାଇଥିଲ? ଆଉ ମୁଁ କହିନି ସେ ଜାଗାରେ ଭୋଜି ଖାଇଥିନି। ଆଉ ମଙ୍ଗଳବାର ଦିନ ଠାରୁ ଝାଡ଼ା ହେଲା, ଆର ମଙ୍ଗଳବାର। ଆଉ ଟାଉନ୍ ମେଡ଼ିକାଲରେ 2 ଦିନ ରହିଛି, କଟକ ମେଡ଼ିକାଲରେ ଯାଇ 5 ଦିନ ରହିଛି। ଆଉ ଏବେ ଭଲ ଟିକେ, କିନ୍ତୁ ଦୁର୍ବଳ ପୁରା, ଚାଲିପାରୁନି। କହିଲେ ପାଣି ପିଇବେ ଆଉ ORS ପାଣି। ORS ପାଣି ତ ପିଇଲା ବେଳକୁ ମୋର ବାନ୍ତି ହେଉଛି ନା। କହିଲେ ଚିନି ଲୁଣ ପାଣି ପିଅନ୍ତୁ, ଦୁର୍ବଳ ହେଇଯାଇଛ, କ'ଣ ଗୋଟେ କରିବା ପାଇଁ କହିଲେ।
ଆମର ଝାଡ଼ାବାନ୍ତି ଯେଉଁ ଲାଗିଥିଲା, ଗୋଟିଏ କେସ୍ ଆମର ଭିବ୍ରିଓ କଲେରି ବାହାରିଥିଲା। ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇସାରିକି ପଳେଇ ଆସିଛନ୍ତି ଘରକୁ ଅଛି, ଆସିକି ପହଞ୍ଚି ଯାଇଛନ୍ତି। ସେ ବର୍ତ୍ତମାନ ଭଲ କଣ୍ଡିସନରେ ଅଛନ୍ତି, ତାଙ୍କର ଜେନେରାଲ କଣ୍ଡିସନ ଭଲ ଅଛନ୍ତି। ଆମେ ତାଙ୍କୁ ଘର ତାଙ୍କୁ ଆସିକି ସେଣ୍ଟ୍ରାଲ ଟିମ୍ ସହିତ ତାଙ୍କୁ ପରିଦର୍ଶନ କଲୁ। ସିଏ ବର୍ତ୍ତମାନ ଷ୍ଟେବୁଲ୍ କଣ୍ଡିସନରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ତାଙ୍କର। ତା ସହିତ ଆମେ ଆଉ ଏଇ ଗାଁର ଯେଉଁ 11ଟା କେସ୍ ବାହାରିଥିଲେ, ସମସ୍ତେ ଡିସଚାର୍ଜ ହେଇସାରିଛନ୍ତି, ମେଡ଼ିକାଲରୁ ସବୁ ପଳେଇ ଆସିଛନ୍ତି, ଆସିକି ନିଜ ଘର ପାଖରେ ଅଛନ୍ତି, ସୁସ୍ଥ ଅବସ୍ଥାରେ ଅଛନ୍ତି। କାହାର କିଛି ସେମିତି କମ୍ପ୍ଲିକେସନ୍ ନାହିଁ କି ପ୍ରୋବ୍ଲେମ୍ ନାହିଁ।
କିଛି ଜାଗା ଆଉ ଦେଖିବୁ, ତାପରେ ଆମେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, କେମିତି ତାଙ୍କର ପ୍ରିପେୟାରନେସ୍ ବି ଆମର ଡିଷ୍ଟ୍ରିକ୍ଟର ଆମେ ଦେଖୁଛୁ ଯାଇକିରି।
ପରାମର୍ଶ ଦେଲେ?
ହେଲା।
ସାର୍, ଗଣମାଧ୍ୟମ ଦ୍ୱାରା ଲୋକଙ୍କୁ କ'ଣ ସଚେତନତା ବାର୍ତ୍ତା ଦେବେ?
ସଚେତନ ନିଶ୍ଚୟ କରିବା। ଆମର ହାତ ଧୋଇବା, ହାତ ସଫାସୁତୁରା, ସାନିଟେସନ୍ ହାଇଜିନ୍ ହେଉଛି ମେନ୍। ସଫାସୁତୁରା ରହିବା, ହାତ ପରିଷ୍କାର, ହାତ ଧୋଇବା, ଖାଇବା ପୂର୍ବରୁ ହେଲା କି ଶୌଚ କରିକି ଆସିଲା ପରେ ହେଲା, ବିଭିନ୍ନ ସମୟରେ ଯେଉଁଟା ଆମର ଗାଇଡାନ୍ସ ଦିଆହେଇଛି ଷ୍ଟେଟ୍ ତରଫରୁ ଆଉ ଇଏ ତରଫରୁ, ସେ ଆକାରରେ ହାଇଜିନ୍ ସାନିଟେସନକୁ ମେଣ୍ଟେନ୍ କରିବା ନିହାତି ଦରକାର।
ଡାଇରିଆ ସ୍ଥିତି ନେଇ ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ଆଗୁଆ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବର୍ତ୍ତମାନ ସୁଦ୍ଧା ପାରାଦୀପରେ କୌଣସି ଡାଇରିଆ ରୋଗୀ ଚିହ୍ନଟ ହୋଇନଥିଲେ ମଧ୍ୟ ବର୍ଷା ଦିନ ଯୋଗୁଁ ଜଳ ନିଷ୍କାସନ, ଡେଙ୍ଗୁ, ମ୍ୟାଲେରିଆ ଆଦି ବିଭିନ୍ନ ରୋଗ ପାଇଁ ପଦକ୍ଷେପ ଓ ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ଆଗୁଆ ପଦକ୍ଷେପ ସ୍ୱରୂପ ପୌର ପରିଷଦ ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଲାଯାଉଥିବା ଉଠା ଦୋକାନ, ଗୁପଚୁପ୍ ଓ ଫାଷ୍ଟଫୁଡ୍ ଦୋକାନକୁ ବନ୍ଦ କରାଯିବ ବୋଲି ପୌରାଧ୍ୟକ୍ଷ କହିଛନ୍ତି। ଏପଟେ ଢେଙ୍କାନାଳ ଜିଲ୍ଲାରେ ଡାଇରିଆ ଚିନ୍ତା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗ ସତର୍କ ନଜର ରଖିଥିବା ସହ ଡାଇରିଆ ନିୟନ୍ତ୍ରଣାଧୀନ ରହିଛି। ସେପଟେ ଝାଡ଼ାବାନ୍ତି ଆଶଙ୍କାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ତତ୍ପରତା ଦେଖାଇଛି ଖାଦ୍ୟ ସୁରକ୍ଷା ବିଭାଗ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଖାଦ୍ୟ ସୁରକ୍ଷା ଟିମ୍ ପକ୍ଷରୁ ସହରର ବିଭିନ୍ନ ହୋଟେଲଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ସହରରେ ଥିବା 6ଟି ମୁଖ୍ୟ ହୋଟେଲରେ ଖାଦ୍ୟର ମାନ ଯାଞ୍ଚ କରାଯାଇଛି। ଅପମିଶ୍ରିତ ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ସହ ବିନା ଲାଇସେନ୍ସରେ ଖାଦ୍ୟ ବିକ୍ରି କରୁଥିବାରୁ ଚାମୁରିଆଗୁଡ଼ାସ୍ଥିତ କେରଲା ହୋଟେଲକୁ ସିଲ୍ କରାଯାଇଛି।
ବିଏମସି ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଯେଉଁଠି ଯେଉଁଠି ଜଣ୍ଡିସ୍ ହେଇଛି ବା ଯେଉଁଠି ଡାଇରିଆ ହେଇଛି, ସ୍ପୋରାଡିକ୍ ୱେରେ ଆପଣ ଯଦି ଦେଖିବେ, ପୁରା କନସେନ୍ଟ୍ରେଟ୍ ହେଇକି ହେଇଛି ଗୋଟେ ଜାଗାରେ, ମାନେ ଆପଣ ଗୋଟେ ଆପାର୍ଟମେଣ୍ଟରେ ହେଇଛି ବା ଗୋଟେ ସାହି ପାଖରେ ହେଇଛି। ତେଣୁ ସେଠି ସୋର୍ସେସ୍ ଅଫ୍ କଣ୍ଟାମିନେସନଟା ଜଣାପଡ଼ିଛି ଏବଂ ପାଣିକୁ କେମିତି ଭାବରେ ବିଶୁଦ୍ଧ କରାଯିବ, ତାକୁ ନେଇକି ମଧ୍ୟ ଆମେ ୱାଟକୋ ସହିତ କଥାବାର୍ତ୍ତା କରିକି ପାଣି ଭଲ ଡ୍ରିଙ୍କିଂ ୱାଟର ଦିଆଯିବା ସହିତ ସେଇ ଜାଗାକୁ ହାଇଜେନିକ୍ କରାଯାଇଛି। ଏବଂ ତା ସହିତ ଆମେ ଯେଉଁ ଖାଦ୍ୟ ପଦାର୍ଥ ବାହାରେ ବିକ୍ରି ହେଉଛି, ତା ଉପରେ ଆମର ଯେଉଁ ଫୁଡ଼ ଇନ୍ସପେକ୍ଟର ମାନେ ଆସିଛନ୍ତି, ଆପଣ ଦେଖନ୍ତୁ, ପୁରା ସହର ସାରା ସବୁ ଜାଗାରେ ଯାଇକି ଚେକିଂ କରୁଛନ୍ତି, କେଉଁଠି ବାସି ଖାଦ୍ୟ ରହିଲା, କେଉଁଠି ଅସୁବିଧା ହେଇଛି, ଯଦି କିଛି ଆଡଲ୍ଟ୍ରେସନ୍ ହେଇଛି, ସେଗୁଡ଼ିକ ମଧ୍ୟ ରୋକିବା ପାଇଁ ଚେଷ୍ଟା କରାଯାଉଛି। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ଯେଉଁ ପାଣି ପିଉଛନ୍ତି, ସେ ପାଣିର ଟିକେ ମାନ ଦେଖନ୍ତୁ। ଯଦି କେଉଁଠି ଡାଉଟ୍ ହେଉଛି, ତାଙ୍କୁ ଫୁଟେଇକି ପିଇବାଟା ସବୁଠାରୁ ଭଲ। ସେ ଫୁଟେଇକି ପିଇଲେ ବହୁତ ଭଲ। ଆମେ
ଏପଟେ ଭୁବନେଶ୍ୱରରେ ଜଣ୍ଡିସ୍ ଓ ଡାଇରିଆ ବ୍ୟାପିବା ନେଇ ମେୟର କହିଛନ୍ତି ଯେ ଅନେକ ସ୍ଥାନରେ ଡ୍ରେନ୍ ଭିତରେ ଦେଇ ପାନୀୟ ଜଳ ପାଇପ୍ ଯାଇଛି। ପାଇପ୍ ଲିକ୍ ହୋଇଥିବାରୁ ପାଣି ଦୂଷିତ ହୋଇଛି। ପାଣି ପାଇପ୍ ଲିକ୍ ହୋଇଥିବା ଉତ୍ସ ଜଣାପଡ଼ିଛି। ଆରଡବ୍ଲ୍ୟୁଏସ୍ଏସ୍, ୱାଟକୋ ସହ କଥା ହୋଇ ବିଶୁଦ୍ଧ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି। ଖାଦ୍ୟ ନିରାପତ୍ତା ବିଭାଗ ଖାଦ୍ୟର ମାନ ଯାଞ୍ଚ କରୁଛନ୍ତି। ବିଏମ୍ସି ହେଲ୍ଥ ୟୁନିଟ୍ ମଧ୍ୟ ତାଙ୍କ କାମରେ ଲାଗିପଡ଼ିଛନ୍ତି ବୋଲି ମେୟର କହିଛନ୍ତି। ରାଜ୍ୟରେ ଜିଲ୍ଲା ପରେ ଜିଲ୍ଲାକୁ ଡାଇରିଆ ବ୍ୟାପୁଥିବା ବେଳେ ସ୍ଥିତିରେ ସୁଧାର ଆଣିବାକୁ ଲାଗିପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଗୋଟିଏ ପଟେ ଘନ ଘନ ବୈଠକ ଚାଲିଥିବା ବେଳେ ସେପଟେ ଗ୍ରାଉଣ୍ଡରେ ଜଳ ବିଶୋଧନ, ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ଦିଆଯାଉଛି ଗୁରୁତ୍ୱ। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।